ଆଉ କ'ଣ ବେବି?
ଆଉ କିଛି ବି ନାହିଁ। ଆଜିର ଆଉ ଏମିତି ଏକ ବୋରିଂରେ ପଳେଇଗଲା ଦିନ।
ଆଉ ବୋରିଂ ଯିବାଟା ମୋ ଦୋଷ ନାହିଁ ସାଙ୍ଗମାନେ। 2 GB data ପକାଅ ବୋଲି କହିଲ, ମୁଁ 2 GB data ପକେଇଦେଲି। ତମେ କହିବା କଥା ଯେ ଅନଲିମିଟେଡ଼ ପକେଇ ଦିଅ ବୋଲି କହିଥିଲେ ମୁଁ 50 ଟଙ୍କା ପକେଇ ଦେଇଥାନ୍ତି। ହଁ, ଆଉ 30 ଟଙ୍କା ପକେଇଲି, ତାପରେ ଆଉ 30 ଟଙ୍କା ପକାଅ ବୋଲି କହିବ। ଆଉ ମୋର ତ ହଟସ୍ପଟ୍ ଅଛି, ଖାଲିରେ ଅଛି ନା, ମୋର ତ 5G ଅଟେ ନା, ଅନଲିମିଟେଡ଼ ଅଛି ନା, କେତେ ଭିଡ଼ିଓ ଦେଖିବୁ ଦେଖ, 4 GB ସରିଲେ ବି କିଛି ନାହିଁ। ଆଉ ମୁଁ 30 ଟଙ୍କା ଲସ୍ କଲୁ କି ନାହିଁ?
ଓ।
ହଁ, କ'ଣ? ହାଇ ସାଙ୍ଗମାନେ, welcome to my blog Ashtami Vishnu blogs 2। ଆଉ ଗୋଟେ ଆମର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଉ ମୋ ବେବିର 3 ଦିନ ଛୁଟି ଆଜି ସହିତ କମ୍ପ୍ଲିଟ୍ ହେଇଗଲା।
3 ଦିନ ନାହିଁ, 2 ଦିନ।
ମିଛ କଥା କହିବାରେ ଆମର ଇଏ ନାହିଁ ବେବି। 3 ଦିନ ଥିଲା କି ନାହିଁ? ମଙ୍ଗଳବାର, ତାପରେ ଗୁରୁବାର, ଶୁକ୍ରବାର। ମିଛ କଥା କହୁଛ। ହଁ, ମାନେ ସେ ଗୋଟେ ଦିନ କୁଆଡ଼େ ପଳେଇଯିବ। ହଁ, 3 ଦିନ ଛୁଟି ଥିଲା ସାଙ୍ଗମାନେ। ଏ 3 ଦିନରେ ମୋ ବେବି ଟିକେ ରେଷ୍ଟ କଲା, ମୋ ମନ ଖୁସି ଲାଗିଲା। କାହିଁ ମାନେ କହିଲେ ସବୁଠୁ ଅଧିକ ରେଷ୍ଟ ନିଏ ମୁଁ। କାହିଁ ବୋଲେ ମୋ ଗୋଟେ ମାସରେ ଚାରିଟା ଛୁଟି ଥାଏ। ଟାଇମ୍ ଟାଇମ୍ରେ ମୋତେ ସପ୍ତାହକୁ ଥରେ ଛୁଟି ମିଳିଯାଏ। ଆଉ ମୋ ବେବିକି 20 ଦିନ ପରେ ତାକୁ ଛୁଟି ମିଳିଲା କେତେ କଷ୍ଟରେ। ସେଇଟା ଆହୁରି ଆଉ ଦୁଇଟା ଛୁଟି ବଞ୍ଚିଗଲା। ମାନେ ସେ ପଇସା ଦେବେ ନ ନେବେ ନ ଦେବେ ପର କଥା, ହେଲେ ତିନିଟା ଛୁଟିର ଦେଇଦିଅ ବୋଲି ମୁଁ କହିଲି। ଆଉ ସିଏ ବି ନେବି ବୋଲି କହିଲା। ଆଉ ତିନିଟା ଛୁଟି କମ୍ପ୍ଲିଟ୍ କରିଦେଲା। ଆଉ ସିଏ ଏବେ ଆଉ କାଲିଠାରୁ ଆଉ ଡ୍ୟୁଟି ଯିବ ଏବେ। ସେଥିପାଇଁ ବୋଲି ମୁଁ କ'ଣ କଲି, ଆଉ ଆଜି ଚିକେନ୍ ଆଣିଦେଲି ସକାଳୁ। ଚିକେନ୍ ଆଣିକି ଆଜି ରେଡ଼ି କଲି। କେତେ ଦିନ ପରେ ଆହୁରି ଆଣିଲୁ। ସେ ଆଜି ଲାଷ୍ଟ, ସେ କାଲି ଗୋଟେ ହେଲା, କାଲି ଗୁରୁବାର ହେଇଗଲା। ଆଜି ବି ହଠାତ୍ ଆମେ ଜାଣିନଥିଲୁ, ଚିକେନ୍ ଆଣିଦେଲୁ। ସେଥିପାଇଁ ବୋଲିକି ଟିକେ ଭଲ ଲାଗିଲାନି, ହେଲେ ବି ଆଡ଼ଜଷ୍ଟ କରିଦେଲୁ। ଆଉ ଆଣି ତ ଦେଲୁ, ପରେ ଯାହା ବି ସବୁ କରିସାରିଲା ପରେ ମନେ ପଡ଼ିବ ଯେ ହଁ, ଆଜି ସେଇଟା, ଆଜି ଏଇଟା ବୋଲିକି। ଏମିତି ବାହାରେ ରହିଲେ ଏମିତିକା ସାଙ୍ଗମାନେ, କିଛି ସେ ମାନେ ଫେଷ୍ଟିଭାଲ କିଛି ମନେ ପଡ଼ିବ ନାହିଁ। ଆଜି କେଉଁ ବାର ବି ମନେ ପଡ଼ିନଥିବ, କେଉଁ ଡେଟ୍ ବି ମନେ ପଡ଼ିନଥିବ। ସେମିତି ଆମେ ଇଏ ଥାଉ ଆମେ ଦୁଇ ଜଣ ଯାକ। ସେଥିପାଇଁ ବୋଲି ଆଉ କ'ଣ କଲୁ, ସେ ଆଣିକି ଇଏ କଲୁ, ରୋଷେଇ ବାସ କରିଦେଲୁ। ସେ ବ୍ଲଗ୍ ବି ଛାଡ଼ିନି, ଏଡ଼ିଟିଂ କରିବା ପାଇଁ ପଡ଼ିବ। ସେଇ ବ୍ଲଗ୍ ବି ଆପଣମାନଙ୍କୁ ଛାଡ଼ିଦେବି। ଆଉ ତାପରେ ମୁଁ ଆମ ବେବିକି ଯେବେ ବି ଆମେ ଛୁଟିରେ ଦୁଇ ଜଣ ଥାଉ, ଆଉ ଗୋଟେ କଥା, ଆଉ ମୋ ଛୁଟିରେ ସିଏ ନଥାଏ, ତା ଛୁଟିରେ ମୁଁ ନଥାଏ। ସେଥିପାଇଁ ଆଉ ଗୋଟେ ଭଲ ବି କାମ ହେଲା ଯେ ଛୁଟିରେ ଦୁଇ ଜଣ ଯାକ ଥିଲେ ମୁଁ କୁଆଡ଼େ ତାକୁ ଧରିକି ନେଇଯିବା ପାଇଁ ମୁଁ ଚେଷ୍ଟା କରିବି, କୁଆଡ଼େ ବୁଲିବା ପାଇଁ ନେବି ବୋଲି କହିବି। ଆଉ ମୁଁ ଯଦି ନଥିଲେ ସେ ଠକିକି ଦି ରୁମ୍ରେ ରହିଯାଏ, ସେ କୁଆଡ଼େ ବି ବାହାରେ ନାହିଁ। ସେଥିପାଇଁ ବୋଲି ସେ କିଛି ରେଡ଼ି ବି ହେଇନାହିଁ। ଦେଖନ୍ତୁ, ସେ ଦେଖିଲେ ଜଣାଯାଉଛି ସେ ରେଡ଼ି ହେଇନି ବୋଲିକି। ମୁଁ କହିଲି ହଉ, ତମ ଇଚ୍ଛା। ମୁଁ କହିଲି ନାଇଁ, ଟିକଟ ବି ମୁଁ ଇଏ କରିଦେବି, ଚାଲ ଯାଅ, କିଛି ମୁଭି ଦେଖିକି ଆସ, ନହେଲେ କୁଆଡ଼େ ବୁଲିବା ପାଇଁ ଯାଅ ବୋଲି କହିଲା। ନାଇଁ ବିଷ୍ଣୁ, ମୋତେ ଭଲ ଲାଗେ ନାହିଁ, ମୁଁ ଦେଖିବା ପାଇଁ ଯିବି ନାହିଁ। ଆଉ ଦୁଇ ଜଣ ହେଇଥିଲେ ଆମେ ଯୁଆଡ଼େ ବି ଯାଇଥାନ୍ତୁ ବୋଲି କହିଲା। ମୁଁ କହିଲି ହଁ, ଠିକ୍ ଅଛି, ସେଇଟା ବି ସତ କଥା ବୋଲି କହିକି ଆଉ ରୋଷେଇ କଲା। ଚିକେନ୍ ଖାଇଲ କି ନାହିଁ ୱାନ୍ ଟାଇମ୍? ଓକେ। ଏବେ?
ଏବେ କ'ଣ? ମୁଁ କହିଥିଲି ଏଗ ରୋଲ୍ ଆଣିବା ପାଇଁ ତ।
ହଁ, ଏଗ ରୋଲ୍ ଆଣିଦେଇଛି ସାଙ୍ଗମାନେ। ମୋ ବେବି ଯାହା କହେ ତା ଆଣିକି ଦେବା ପାଇଁ ପଡ଼ିବ। କ୍ୟା କରନା।
ଛୁଟିରେ ଖାଇ ଦେଇଥିବା, ପୁଣି ଟାଇମ୍ ମିଳିବନି।
ଏଗ ରୋଲ୍ ଗୋଟେ ଆଣିଲି ସାଙ୍ଗମାନେ ମୋ ବେବି ପାଇଁ ବୋଲି। କେତେ ହଁ, ଖୁସି ନା।
ଖୁସି।
ତାପରେ ମୋ ବେବି ଆଉ ଗୋଟେ କାମ କରେଇଲା ସାଙ୍ଗମାନେ। ଇୟରଫୋନ୍ ଗୋଟେ କିଣିକି ଆଣିଲି। ଇୟରଫୋନ୍ କିଣିକି ଆଣିକି 4 ମାସ 5 ମାସ ବି ହେଇନି, ରାତି ଶୋଇଲା ବେଳେ ଇୟରଫୋନ୍ ଲଗେଇକି ଶୋଇ ପଡ଼ିଥାଏ। ସେ ଇୟରଫୋନ୍ ଛିଣ୍ଡେଇ ଦେଇକି କହୁଛି, ଆଉ ତମେ ଛିଣ୍ଡେଇ ଦେଲ ଇୟରଫୋନ୍, ମୋତେ କିଣିକି ଦିଅ ବୋଲି କହି ନାଟକ କଲା।
ସାଙ୍ଗମାନେ, ସେଇ ସବୁ କାମ ତାଙ୍କର।
ସେଥିପାଇଁ ବୋଲିକି ଏବେ
ମୁଁ ଶୋଇଥିଲେ ସେମାନେ ଝିକି ଥାଉଛନ୍ତି, ଜାଣି ଜାଣି ଛିଣ୍ଡେଇ ଦେଲେ।
ଆଉ ଶୋଇଲା ବେଳେ ସାଙ୍ଗମାନେ, ଯେବେ ବି ଯିଏ ବି ଶୋଇଲା ବେଳେ ଇୟରଫୋନ୍ ଲଗେଇକି ମୋବାଇଲ ଚଲେଇକି ସେମିତି ଶୋଇବାର ନାହିଁ, କିଛି ବି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ବୋଲି ମୋ ବେବି ସେ ଶୋଇ ପଡ଼ିଲା ପରେ ମୁଁ ତା ମୋବାଇଲ ବନ୍ଦ କରେ ଆଉ ଇୟରଫୋନ୍ କାଢ଼ିକି ରଖି। ଆଉ ସେ ଯେଉଁ ପ୍ରକାର ଇଏ ଥାଏ, ସେଥିପାଇଁ ବୋଲି ଇୟରଫୋନ୍ ଧୀର ସ୍ଥିର କାଢ଼ିକି ରଖିଥାଏ। ଆଉ ସେ କେବେ କେବେ ଏମିତି ସାଇଲେଣ୍ଟ ଶୋଇଥିଲେ ମୁଁ ଦେଖିନଥିବି ବୋଲି କହିଲେ ସେମିତିକା ହେଇ ଛିଣ୍ଡିଗଲା ଇୟରଫୋନ୍। ସେଥିପାଇଁ ରାତିରେ ଶୋଇଲା ବେଳେ ଯେବେ ବି ଇୟରଫୋନ୍ କାଢ଼ିକି ଶୋଇବ, ବୁଝୁଛ? ଆଜିଟା ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ନର୍ମାଲ 300 ଟଙ୍କା କହିଲା। ସେଥିପାଇଁ ଆଉ 300 ଟଙ୍କା କହିଲା, ମୁଁ କହିଲି 250 ଟଙ୍କା ଦିଅ କହି 250 ଟଙ୍କା ଧରିକି ପଳେଇ ଆସିଲି। ଆମ ବେବିର ଆଜି ଗିଫ୍ଟ, ସେ କୁଆଡ଼େ ଯିବି ନାହିଁ ବୋଲି କହୁଥିଲା, ସେଥିପାଇଁ ବୋଲି ତା ବଦଳରେ ଏଇଟା ନେଇଗଲା ଅଷ୍ଟମୀ। ଖୁସି ବେବି?
ହଁ।
ମୋ ପଇସା ଖର୍ଚ୍ଚ କରିବା ପାଇଁ ବେଶୀ ଖୁସି ନା?
ହଁ, ତମ ପଇସା ଖାଲି ଖର୍ଚ୍ଚ କରିଦଉଛି। 2 ଦିନରେ କୁଆଡ଼େ କୁଆଡ଼େ ଖର୍ଚ୍ଚ କଲି କହୁନ?
ନ ଯିବାରେ ମୋର ଭୁଲ ନାହିଁ, ଓକେ।
ହଉ, 2 ଦିନର, ଗୋଟେ ଦିନର 140, 140।
ମୋତେ କାଉଣ୍ଟିଂ କରିବା ଲୋକ, ପଇସା କାଉଣ୍ଟିଂ କରିବା ଲୋକ ମୋତେ ଇଏ ନାହିଁ ଯେ ଖର୍ଚ୍ଚ ହେଇଗଲେ ଗଲା। କିଛି ରୋଷେଇ ବାସ ନ କରିନୁ, ଆରାମରେ ରହିଗଲେ 3 ଦିନ।
ରୋଷେଇ ହେଇଯିବା, ଚିକେନ ରୋଷେଇ କରିଦେଲି।
ଆଜି ସିନା ମୁଁ କହିଲା।
ହଁ, ପନିପରିବା ନାହିଁ।
ଆଣିବା କଥା ନା।
କାଲି କଣ ରୋଷେଇ କରିବ?
କାଲି, ଆଜି ଚିକେନ ରୋଷେଇ ହେଲା, ଆଉ କାଲିକି ଆମର ଫେଭରେଟ୍ ଆଡ଼ ନଥିବା ଚିକେନ ରୋଷେଇ କରାଯିବ।
ସୋୟାବିନ୍।
ସାଉଣ୍ଡ କରିବାର ନାହିଁ ସେ କଥା। ସୋୟାବିନ୍ ବୋଲି କହିଲେ ଆମର ଫେଭରେଟ୍, ସେ ଜାଣିଦେବେ। ସୋୟାବିନ୍ ମାନେ କହିଲେ କେତେ ଫେଭରେଟ୍ ଆମର ଜାଣିଦେବେ ଯିଏ ହେଲେ ବି। ମିଲମିକର ମାନେ ଇଚ୍ଛା, ସୋୟାବିନ୍ ମାନେ ଆମ ବେବି ଟିକେ କମ୍ ଖାଏ, ହେଲେ ବି ମୋ ପାଇଁ ରୋଷେଇ କରିକି ଦିଏ। ଆଉ କ'ଣ ବେବି?
ଆଉ କିଛି ବି ନାହିଁ। ଆଜିର ଆଉ ଏମିତି ଏକ ବୋରିଂରେ ପଳେଇଗଲା ଦିନ।
ଆଉ ବୋରିଂ ଯିବାଟା ମୋ ଦୋଷ ନାହିଁ ସାଙ୍ଗମାନେ। 2 GB data ପକାଅ ବୋଲି କହିଲ, ମୁଁ 2 GB data ପକେଇଦେଲି। ତମେ କହିବା କଥା ଯେ ଅନଲିମିଟେଡ଼ ପକେଇ ଦିଅ ବୋଲି କହିଥିଲେ ମୁଁ 50 ଟଙ୍କା ପକେଇ ଦେଇଥାନ୍ତି। ହଁ, 30 ଟଙ୍କା ପକେଇଲି, ତାପରେ ଆଉ 30 ଟଙ୍କା ପକାଅ ବୋଲି କହିବ। ଆଉ ମୋର ତ ହଟସ୍ପଟ୍ ଅଛି, ଖାଲିରେ ଅଛି ନା, ମୋର ତ 5G ଅଟେ ନା, ଅନଲିମିଟେଡ଼ ଅଛି ନା, କେତେ ଭିଡ଼ିଓ ଦେଖିବୁ ଦେଖ, 4 GB ସରିଲେ ବି କିଛି ନାହିଁ। ଆଉ ମୋର 30 ଟଙ୍କା ଲସ୍ କଲୁ କି ନାହିଁ?
ଓ।
ହଁ, କ'ଣ ମୋର ଆଉ ଗୋଟେ ଫେଭରେଟ୍ ଥଣ୍ଡା ଆଣିଛି ସାଙ୍ଗମାନେ। ଏ ଥଣ୍ଡା ମୋତେ ବେଶୀ ଇଚ୍ଛା, ମାଉଣ୍ଟେନ୍ ଡ୍ୟୁ, ସେଥିପାଇଁ ବୋଲି ଆଣିଛି। ଆଉ ଯୋଉଟା ବି ଆଣିଲେ ଅଧା ଅଧା ସାଙ୍ଗମାନେ, ମୋ ବେବିର ମୋର ଅଧା। ସେଥିପାଇଁ ଏବେ ଚିକେନ୍ ଖାଇଲେ ନା, ସେଥିପାଇଁ ଥଣ୍ଡା ଟିକେ ପିଇଦେଲେ ଟିକେ ମନ ଖୁସି। ସେଥିପାଇଁ ମୁଁ ଖାଇ ଆଣିଦେଇଛି ଏଇଟା। ଏବେ ଖାଇ ଦେଇକି ଇଏ ହେଲେ ଆଉ ସକାଳୁ ମୋର ବି ଡ୍ୟୁଟି ଅଛି ସାଙ୍ଗମାନେ। ମୋର ଶୁକ୍ରବାର ଛୁଟି ଦେବାର ଥିଲା ଆଜି ଦିନରେ। ଆଜି ଛୁଟି ଦେଇଥିଲେ ମୋ ବେବି କୁଆଡ଼େ ହେଲେ ବୁଲିବା ପାଇଁ ନେଇଥାନ୍ତି। ମୋ ବେବିର ଭଲ ଦିନ, କାହିଁ ବୋଲି କହିଲେ ମୋର ଛୁଟି ହେଲା ବୋଲି ସେ ଖୁସି ହେଉଛି, ଜାଣିଛ କି ନାହିଁ? କାହିଁ ବୋଲି କହିଲେ ସେ ଛୁଟି ହେଲେ କୁଆଡ଼େ ବୁଲିବା ପାଇଁ ଯିବି ନାହିଁ ବୋଲି ଭାବିଥିବ ନା। ସେଥିପାଇଁ ମୁଁ ଯଦି ଛୁଟି ଥିବ ମୋର ବୋଲି କହିଲେ ମୁଁ କୁଆଡ଼େ ହେଲେ ଧରିକି ପଳେଇ ଯାଇଥାନ୍ତି। ସେଥିପାଇଁ ଆମେ ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଯେଉଁଦିନ ବି ତ ପଡ଼ିବ ଗୋଟେ ଦିନରେ, ସେଦିନ ବୁଲିବା ପାଇଁ ନେବି।
ଆଉ ପଡ଼ବ ନାହିଁ ଏବେ। ସବୁ ଦିନ ବୁଧବାର ଦେବେ।
ଆଉ ତାର ବୁଧବାର, ମୋର ଆଗରେ ବୁଧବାର ଥିଲା, ଏବେ ମୋର କ୍ୟାନସେଲ୍ ହେଲା ପରେ ସେ ଦିନ ଏବେ ଆର ବୁଧବାର ଦିନ ଛୁଟି ମିଳିବ। ହେଲେ ବି ନୋ ପ୍ରୋବ୍ଲେମ୍। ଏବେ ବି ବୁଧବାର ଦିନ ଛୁଟି ହେଲେ ଆରାମରେ ଫ୍ରେଶ୍ ହେବେ, ଖାଇବେ, ଆରାମରେ ରେଷ୍ଟ କରି ରହିବେ, ହେଲା। କାହିଁ ମାନଙ୍କରେ କଷ୍ଟ ପଡ଼ୁଛ, ମାସ ସାରା ମିଳିବ ଚାରିଟା ଛୁଟି, ଆରାମରେ ରହିବେ, ଜାଣିଛୁ କି? କେବେ ବି ଏମିତି ଭାବିବାର ନାହିଁ ଯେ ଇଏ ବୋଲିକି ଏମିତି।
ମାର୍ଚ୍ଚଟା ତାପରେ ଛୁଟି ନଥିବ, ତିନିଟା ଏକା ଥିବ। ଦୁଇଟା ଥିବ, ନହେଲେ ତିନିଟା ଥିବ। କାହିଁକିନା ସେତେବେଳେ ସେଲ୍।
ଆମର ଏମିତି ନର୍ମାଲ ବ୍ଲଗ୍ ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିନେବେ। କ'ଣ ଭୁଲ ଥିଲେ ଟିକେ, ଭୁଲ ଭାଲ ଥିଲେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏମିତି ଆମେ ବ୍ଲଗ୍ ଛାଡ଼ିବୁ, ଆମେ ଏତେ ବି ହାଇ ଫାଇ ନାହିଁ ଯେ ଇଏ କରିବା ପାଇଁ। ଯେତେବେଳେ ବାହାରେ ବୁଲିବା ପାଇଁ ଯିବୁ, ସେତେବେଳେ ଟିକେ ହାଇ ଫାଇ ହେଇଗଲେ ଟିକେ ସେତେବେଳେ ବି ଟିକେ ଏନ୍ଜୟ କରିଦେବେ। ହାଇ ଫାଇ ଦେଖଉନୁ, ଏମିତି ନର୍ମାଲ ଥାଉଛି। ଯେତେବେଳେ ବାହାରକୁ ଗଲେ ନିଆଁ କଡ଼ା। ଟିକେ ଆଜି ଟିକେ ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି।
ଓ ସତରେ ମୁଁ ବି।
ଏଇ ସେଭିଂ କରିବା ପାଇଁ ପଡ଼ିବ। ଡ୍ୟୁଟିରୁ ଆସିଲା ପରେ ମାସକୁ ଚାରିଥର ସେଭିଂ କରିବା ପାଇଁ ପଡ଼ୁଛି। ଆଉ ଟାଇମ୍ ପଳେଇ, ମୁଁ ଭାବିଲି ଛୁଟି ଦେବ ବୋଧେ ବୋଲିକି ମୁଇଁ ଇଏ ମାନେ ସେଭିଂ କରିବି ବୋଲି ଭାବୁଥିଲି, ସେଇଟା ବି ପେଣ୍ଡିଂ ରହିଗଲା। ହଉ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ ଏତିକିରେ ଆମେ ରଖୁଛୁ। ଭିଡ଼ିଓ ଭଲ ଲାଗିଲେ
ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
କାହାକୁ ଲାଇକ୍ କରିବ?
ଆମେ ଭିଡ଼ିଓକୁ।
ଆଉ ଭଲ ଭଲ ଭିଡ଼ିଓ ଆମେ ଆଣିବୁ।
ଚେଷ୍ଟା କରିବୁ।
ଆଣିବୁ, ଚେଷ୍ଟା କରୁନି। ହଁ? ଆପଣମାନେ ଖୁସି ପାଇଁ ବୋଲିକି ଆମେ ଆଜିକି ଏତିକି ଦୂରରେ ଅଛୁ। ଆଉ 1200 ସବସ୍କ୍ରାଇବ୍ ହେବା ପାଇଁ ଯାଉଛି। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ ବାଏ।